ଡରଉଛି, ମୁଁ ଡରୁଛି, ସେ ମୋତେ ବଦନାମ କରିଦେବ, ଲୋକଙ୍କର ଆଗରେ ନିନ୍ଦା କରିଦେବ, ଅପମାନ କରିଦେବ, ଫେସବୁକ୍ରେ ଛାଡ଼ିଦେବ, ହ୍ୱାଟ୍ସଆପ୍ରେ ଛାଡ଼ିଦେବ, ମୋର ଅଫିସ୍ ଆଗରେ ଆସିକି ଲଙ୍ଗଳା ହେଇକି ଠିଆ ହେବ, ଆଉ ମୋତେ ମୁଇଁ ତାକୁ ଖାଇବାକୁ ଦେଇ, ପିଇବାକୁ ଦେଇ, ତାକୁ ସବୁଠୁ ବେଶୀ ପଇସା ଦେଲା ପରେ ମଧ୍ୟ ସିଏ ମୋତେ ଆହୁରି ଆହୁରି ଲୁଟି ଚାଲିଛି, ସିଏ ମୋର ଦୁଃଖ କଷ୍ଟ କଥା ବୁଝୁନାହିଁ, ସିଏ କେବଳ କହୁଛି ମୁଇଁ ଦୁଃଖୀ ଅଛି, ମୋତେ ଆଣି ଆଣି ଦେ। ଏଇ ଯେଉଁ ଥଟ୍ ପ୍ରୋସେସଟା ଅଛି, ୟାର ପାଇଁ ଧୀରେ ଧୀରେ you are in psychological problem, she is in psychological problem. ଏବେ ସିଏ ଦେଖନ୍ତୁ, ନ୍ୟାଚୁରାଲ 100% ଯେ ଆପଣଙ୍କର କୁଣ୍ଡଳୀରେ ଯେହେତୁ ଶୁକ୍ର ଅଷ୍ଟମ ସ୍ଥାନ ମୃତ୍ୟୁତୁଲ୍ୟ ପୀଡ଼ା ସ୍ଥାନରେ ଅଛି, ମାନେ ଆଚ୍ଛା ଅଛି, କାହାର ସାଙ୍ଗେ ଅଛି?
ସୂର୍ଯ୍ୟ ସାଙ୍ଗରେ।
ବୁଝୁନ୍, ସୂର୍ଯ୍ୟ ମାନେ କିଏ?
ସରକାର।
ସରକାର, ବୋପା ଏବଂ ଉଚ୍ଚବର୍ଗ ଏବଂ ଅହଙ୍କାରୀ ଲୋକ।
ଅହଙ୍କାରୀ ଲୋକ।
ନାଇଁ, ମୀନ ଲଗ୍ନରୁ ସପ୍ତମାଧିପତି ଯାଇକି କୋଉଠି ବସିଲା? ବୁଧ ଷଷ୍ଠରେ ତାଙ୍କର ସହିତ ବସିଲା। ମଝିରେ କିଏ ଗୋଟେ ମାଇଝି ଶୁକ୍ର। ଏଇଟା ଥମ୍ ରୁଲ୍। ସପ୍ତମାଧିପତି ଯଦି ଶୁକ୍ର, ସପ୍ତମାଧିପତି ଯଦି ଷଷ୍ଠରେ ବସିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ 100% କାଟି ପାରିବେ ନାହିଁ, ଗଲା। ଏଠି ସମସ୍ୟାଟା କ'ଣ ଯେ ସିଏ ଅନ୍ୟର ପ୍ରେରଣାରେ, ପ୍ରବୃତ୍ତିରେ ଆପଣଙ୍କୁ ଟର୍ଚର କରୁଛି, ଦୁଃଖ ଦେଉଛି, ପୀଡ଼ା ଦେଉଛି, ପଇସା ମାଗୁଛି, ବ୍ଲାକମେଲ କରୁଛି, ଡରଉଛି, ଫିଅର ଫୋବିଆ ଆଣିକି ଦେଉଛି। ସେଇ ଘରଟା ଚନ୍ଦ୍ରମାରୁ ଅଷ୍ଟମ ମୃତ୍ୟୁତୁଲ୍ୟ ପୀଡ଼ାର ବି ଘର ଅଟେ, ଲଗ୍ନରୁ ଷଷ୍ଠର ବି ଘର ଅଟେ, 6 ଆଉ 8ର ଘର ଅଟେ। ରୋଗ, ରିପୁ, ଋଣ, ଶତ୍ରୁ ବି ସେଇଠୁ, ଋଣ ବି ସେଇଠୁ, କଷ୍ଟ ବି ସେଇଠୁ। ଇଆଡ଼େ ମନ ପାପ କର୍ତ୍ତରୀରେ ଫସିକି ବ୍ଲକ୍ ଅଛି, ଡରୁଛନ୍ତି। କ'ଣ କରାଯିବ? ଯୋଡ଼େ ରାସ୍ତା। ଯିଏ ଆଜି ଆପଣଙ୍କୁ ଧମକି ଦେଉଛି, ବ୍ଲାକମେଲ କରୁଛି, ମୋତେ ପଇସା ଦେ ନହେଲେ ତୋତେ ବଦନାମ କରିଦେବି, ମୋତେ ତୁଇ ରାତି 12 ବଜେ ଫୋନ୍ କରୁଛେ, ଶୀଘ୍ର ଆସିକି ଏଠି ପହଞ୍ଚ, ନହେଲେ ତୋର ଧ୍ୱଂସ ପ୍ରଳୟ ବର୍ବାଦ କରିଦେବି।
ସେ ରାତି 12 ବାଜେ।
ଆଉ ନହେଲେ ସେଇଆ ଧମକି, ତୁ ଆଇବୁ ତ ଆଏ, ନହେଲେ ମୁଇଁ ପହଞ୍ଚିଲି ସକାଳେ।
ଯାଉଛି, ହଁ।
ଠିକ, ଆଉ ମୁଇଁ ପହଞ୍ଚିଲି ହେଲେ ଧ୍ୱଂସ, ମହାଧ୍ୱଂସ, ମହାପ୍ରଳୟ, ମହାବର୍ବାଦ କରିଦେବି, ତୋର ଜିନ୍ଦଗି ବର୍ବାଦ କରିଦେବି।
ସେଟା ପହଞ୍ଚିଲା ପରେ ତ ମୁଁ ଅଟୋମେଟିକ୍ ବର୍ବାଦ ହେଇଗଲି।
ଆଉ ନ ଆଇବୁ ବୋଲେ କଞ୍ଚା ଖାଇଦେବି, ତଣ୍ଟି ଚିପିଦେବି, ରକ୍ତ ପିଇଦେବି, ଚପଲରେ ଗୁହ ଲଗେଇକି ପିଟିବି ଇତ୍ୟାଦି। ସବୁ ବେସିକ୍ ଡାଇଲଗ ଗୁଡ଼ା, ନୂଆ କଥା ନୁହଁ, ବହୁତ ଶୁଣିଛୁ ଆଜ୍ଞା। ଗୋଟେ କଥା, ଯିଏ ଆଜି ଏଇଭଳିଆ କରୁଛି, କାଲି ସିଏ କରିବାକୁ ବାଧ୍ୟ।
ଆହୁରି କରିବ।
ହଁ, ସେ ପାଇଯାଇଛି ଆପଣଙ୍କର ସୂତ୍ର।
ମଜା, ବାସ୍।
ସିଏ ସେ ଫର୍ମୁଲାଟା ପାଇସାରିଛି ଯେ ଏଇଟା ୟାର କମଜୋରି, ସେଠି ଯେତେ ଜୋର ଖେଞ୍ଚବି ସେ ସେତେ ଜୋର ଡେଗବ ଫୁଚୁ ଫୁଚୁ।
ବେଶ, ମୁଁ କିନ୍ତୁ ଚେଷ୍ଟା କରୁଛି।
ସେ ପଛର କଥା, ଆପଣ କ'ଣ ଚେଷ୍ଟା କରୁଛନ୍ତି ଭୁଲି ଯାଆନ୍ତୁ। ଥମ୍ ରୁଲ୍ ଅଟେ, ତୁ ଯଦି ମୋର ନୁହଁ, ତୁ କାହାରି ନୁହଁ। ଆଉ ତୁ ଯଦି ପରର ବୁଦ୍ଧିରେ ମୋର ସାଙ୍ଗେ ଲାଗିଛୁ, ତାହେଲେ ତୁ ଜିନ୍ଦଗି ସାରା ପରର ବୁଦ୍ଧିଆ ହିଁ ରହିଥିବୁ। ଏଠି ଦୟା ନାହିଁ କି ମାୟା ନାହିଁ। ଏବଂ ଏମାନେ ଯେଉଁମାନେ ପର ବୁଦ୍ଧିରେ ହଉ କି ନିଜର ବୁଦ୍ଧିରେ ହଉ କି ଆପଣଙ୍କର ଗ୍ରହ ଦଶା ବୁଦ୍ଧିରେ ହଉ, ଆପଣଙ୍କର ଦୁଃଖ ସମୟରେ ଯଦି ଆପଣଙ୍କର ନାଇଁ ହେଲେ, ଆପଣଙ୍କର କଷ୍ଟଟାକୁ ଏମାନେ ଯଦି ନାଇଁ ବୁଝିଲେ, ଆପଣଙ୍କର ପରିଶାନୀଟାକୁ ଯଦି ଏମାନେ ନାଇଁ ବୁଝିଲେ, ତାହେଲେ ଏମାନେ କୋ କ୍ଷେତରେ ଆପଣଙ୍କର ଆଜ୍ଞା?
ନାଇଁ।
ଏମାନଙ୍କଠୁ ବଡ଼ ଶତ୍ରୁ ଆଉ କେହି ଅଛନ୍?
ନାଇଁ।
ଏଁ?
ଯେତେବେଳେ ମୁଁ ଭୁବନେଶ୍ୱରରୁ ଫୋନ୍ ଆସେ ଅର୍ଜେଣ୍ଟ।
ଏଠି ଯୋଡ଼େ ରାସ୍ତା ଅଛି। ଗୋଟେ ହେଲା, ସ୍ୱାମୀ ବିବେକାନନ୍ଦ କି କହିଛନ୍ତି, "Look back the problem, don't run behind it." କୁକୁର ଦୌଡ଼ଉଛି, ଦୌଡ଼ୁଛନ୍। ବିବେକାନନ୍ଦର ମା କହିଲେ, ରହ, ଉଲ୍ଟିକି ଦେଖ, କୁକୁର ଆପେ ଠିଆ ହେଇଯିବ। ସମସ୍ୟାଟା ଆପଣଙ୍କର ପଛରେ ଦୌଡ଼ଉଛି, ଆପଣ ଦୌଡ଼ି ଚାଲିଛନ୍ ପ୍ରାଣ ବିକଳରେ, ମରିଯିବି ମରିଯିବି, ଏମିତି ବି ମରବୁ, ସେମିତି ବି ମରବୁ। ଠିଆ ହେ, ଉଲ୍ଟ ବଡ଼ ବଡ଼ ଆଖି କରିକି ଛାତି ଫାଡ଼ିକି ଦେଖ, କି କରବୁ? ବଦନାମ ଆୟ କାଲି କି ପାଇଁ କରବୁ? ଏବେ କର।
କରିସାରିଛେ ସେଇଟା।
ହଁ, ଏବେ କର। ହେଲା। ନାଇଁ, ଛୁଆକୁ ପିଟବ, ଆରେ।
ନାଇଁ, ଛୁଆକୁ ମୋ ଏଣ୍ଟ୍ରିରେ ଲଗେଇବ।
ଛୁଆକୁ ଲଗେଇ ଦେଖୁନ୍, ଗୋଟେ କଥା, ୟା ତ ଆପଣଙ୍କୁ ଲଇଁ ସାଙ୍କୁଡ଼ିକି ଜୀବନ ସାରା ସମସ୍ୟାକୁ ସ୍ୱୀକାର କରିକି ଚାଲବାର ଅଛି, ନତୁବା ଷେଣ୍ଢ ହେବାର ଅଛି। ଯେତେବେଳେ ପର୍ଯ୍ୟନ୍ତ ଷେଣ୍ଢ ହେଇନାହିଁ, ସେ ଜାଣିଛି ନା ଏଟା ବାଘ ଛାଲି ପିନ୍ଧି ଦେଇଛି, ଆକ୍ଚୁଆଲି ଗିଦରଟା। ସେ ଯେଉଁଦିନ ଜାଣିବ ଯେ ନାଇଁ, ଏତାର ଭିତରେ ଅରିଜିନାଲି ବାଘଟା ଜନ୍ମ ହେଇଯାଇଛି, ସେଦିନ ଲେଞ୍ଜ ଦପେଇକି ଆପେ ପଳେଇବ।
ଠିକ ମୋର
ଆପଣଙ୍କର ଛାତିରେ କଲିଜାରେ ଯଦି ହାଡ଼ ଅଛି,
ଦେଖନ୍ତୁ, ମତେ ମୋ ସ୍ତ୍ରୀ ଏଇ ଆମର
ଯେଉଁଟା ହେବାର ଅଛି ରୋକିପାରିବେ?
ନାଇଁ।
ନାଇଁ ହବ। କିନ୍ତୁ ଡରି ଡରିକି ବଞ୍ଚିବା ଅପେକ୍ଷା ତ ମରିଯିବାଟା ଭଲ ଅଟେ।
ମୁଁ ସେଇଟା ମୁଁ ଭାବୁଛି ସେଇଟା।
ହଁ, ତ କାଇଁ ଡରବେ? ମୁଇଁ ତ ଏମିତି କେତେ ଲୋକର ପାର୍ଟି ଦେଖିଛେ, ମୁହଁରେ ଏତେ ନିଦ ଔଷଧ ରଖିଦେଇଛନ୍, ପୁରୁଣା ଔଷଧ ମୁହଁରେ ଜରି ଭିତରେ ଢୁକେଇକି ଅଲା ଗୋଟେ ମେଡ଼ିସିନ ବାହାର, ମୁଇଁ ମେଡ଼ିସିନ ଖାଇ ଦେଇଛେ, ମରିଯିବି, ମୋତେ ହସ୍ପିଟାଲରେ। ଡାକ୍ତରକୁ କହିକି ମୁଇଁ ତାକୁ ଫୋନ୍ କଲି। ମୁଁ କହିଲି, ଗୋଟେ କାମ କର, ନେଇଯା ଡକ୍ଟରକୁ, ନେଇଯା, ଆଡ଼ମିଟ୍ କର, ପୁରା ଆଇସିୟୁରେ ଭରବୁ, ଆଉ ଡକ୍ଟରକୁ ପଛଆଡ଼ୁ 500 1000 ଧରେଇ ଦେବୁ, ଭଲ ବାଲା ମୋଟା ଇଞ୍ଜେକ୍ସନଟା ଦେଇକି ଖେଞ୍ଚ, ଆଉ ମୁଁ ଏମିତି ଏମିତି କରିବୁ, ଆଉ ସେକେଣ୍ଡ ଟାଇମ୍ ମେଡ଼ିସିନ ଖାଇକି ନାଟ ନାଇଁ କରବ। जैसा को तैसा, हरामजादा को टांगिया फंसा। ଏଠି ଦୟା ନାଇଁ ହୁଏ, ଏମାନଙ୍କୁ ଦୟା ନାଇଁ ହୁଏ, ଏମାନଙ୍କର ନ୍ୟାୟ ବି ନାଇଁ ହୁଏ। ଏଗା ଗ୍ରହ ଗା, ଆଉ ଏ ଗ୍ରହମାନଙ୍କୁ ଫେସ୍ କରିବାକୁ ହେଲେ ନିଜକୁ ଗ୍ରହ ହେବାକୁ ପଡ଼େ।
ସେ ଏତେ ବହୁରୂପୀ।
ହଁ, ସେଟା କାମ ନାଇଁ ଦିଏ। ସିଧା କହିବେ, ଆୟ ଆୟ, ମୁଇଁ ଆଡମିଟ୍ କରିଦେବି, ଆୟ। ଚାଲ ଆଡମିଟ୍ ହେ। ଡକ୍ଟର ସାଙ୍ଗେ ମୋର ଭଲ ଚିହ୍ନା ପରିଚୟ, ତୋର ବଢ଼ିଆ ଟ୍ରିଟମେଣ୍ଟ କରିବେ, ଫୁଲ୍ ଛଡ଼େଇବେ, ପଇସା ନାଇଁ ଦେଇପାରେ। ତୁଇ କି କହୁଛୁ କହ, ଖାଇବୁ ନେ, ସେ ଡ୍ରେସ୍ ପିନ୍ଧିବୁ ନେ।
ନା, ସେମିତି ହେଲେ ଖୁସି।
ହଁ।
ଖୁସି ସେମିତି।
କିନ୍ତୁ ମୁଇଁ ତତେ ପଇସା ଦେବା, ପଇସା ଦେଲେ ତ ନାଟକ କରବ ନା, ପଇସା ନାଇଁ ଦେବେ ଯେ ନାଟକ କୋଉଠୁ କରବ? ପଇସା ଦେଇ ଚାଲିଲେ ଜିନ୍ଦଗି ସାରା ଦେଇ ଚାଲିଥିବେ, ଆଉ ୟାଙ୍କର ଭୋକ କେବେ ମରେ ନାହିଁ।
ମରେ ନାହିଁ, ଆହୁରି ବଢୁଛି।
ହଁ, ୟାଙ୍କୁ ଟ୍ରିଟମେଣ୍ଟ କରାଯାଏ, ଏମାନଙ୍କୁ ଟ୍ରିଟମେଣ୍ଟ ଦରକାର। ଆଉ ଏଭଳିଆ ଯିଏ ବ୍ଲାକମେଲର, ଏଭଳିଆ ଯିଏ ଠକ, ଏଭଳିଆ ଯିଏ ବାହାନାବାଜ, ଏଭଳିଆ ଯିଏ ଚାଲାକ, କିଏ ହଉ, ନାରୀ ହଉ କି ନରା ହଉ, ପତି ହଉ କି ପତ୍ନୀ ହଉ, ହଁ, ଚାଲିଥିବେ, ଆଉ ଯେତେ ଯେତେ ଦେବେ ସେତେ ସେତେ ଦେଇ ଚାଲିଥିବେ।
ଆଗରେ 1500ରେ ଚଳୁଥିଲା।
ତେଣୁ ଏ ସମସ୍ୟାର ସମାଧାନ ଗୋଟିଏ ହିଁ ଅଟେ। ୟା ତ ଚାଲ, କି କହୁଛୁ, ଜେଲ୍ ଯିବା ଚାଲ, କୋର୍ଟ କରିବୁ ଚାଲ, କି କରିବୁ, ଚାକିରି କରିବୁ ଚାଲ।
ମଝିରେ କରିଥିଲି।
ହଁ, ଆପଣ କିଟା କରିବେ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କେତେ ଲୋକ ଚାକିରି ଲାଷ୍ଟରେ ଛାଡ଼ିଦେଲେ, କହିଲେ ତୁ ବି ଭିକ ମାଗବୁ, ମୁଁ ବି ଭିକ ମାଗିବି, ଚାଲ। ଗଲା, କୋର୍ଟ କଚେରୀ ହେଲା, ଏ କୋର୍ଟରେ ଯାଇକି ଫ୍ୟାମିଲି କୋର୍ଟ ଚାଲିଲେ। ଇଏ ଗୋଟେ ଛିଡ଼ା ବେଗ୍, ଗୋଟେ କମଳ ଫମଳ ଧରିକି ଯିବ, କହିବ ଆଜ୍ଞା, ସେ କହିବ ପଇସା ଭର, ତାର ଖାଇବା ପିଇବା ଦେ, ତୋର କନ୍ୟା। ହଁ ଦେବି, ମୋର କିଡ଼ନୀ ବିକି ଦେବାର ଗୋଟେ ବିଲ୍ଟେ ବାହାର ଲେଖିକିନା ଦଉନ, କିଡ଼ନୀଟା ବିକବି ହେଲେ ମାଇଝିକୁ ଦେବି କହିଲା। ଏ ଅଛି ଏଇଠି। ଲାଷ୍ଟରେ ଚାକିରିରୁ ରିଜାଇନ୍ ଦେଇଦେଲା। କୋର୍ଟ କହିଲା ତାକୁ ଭରଣ ପଇସା ଦେ, କହିଲେ ଥିଲେ ତ ଦେବି। ଘର ଦ୍ୱାରି ଜମି ବାଡ଼ି ବିକି ଭାଙ୍ଗି ତାର ଭାଇ ନାଁରେ ଦେଇଦେଲା, ନିଜେ ଭିକାରୀ ହେଇକି ବୁଲିଲା। କହିଲା ତୁ ବି ଭିକ ମାଗବୁ, ମୁଁ ବି ଭିକ ମାଗିବି। ଏମିତି ବି କେସ୍ ଅଛି। କୋର୍ଟକୁ ଯିବ, କହିବ ଆଜ୍ଞା ମୋତେ କେବେ ଜେଲ୍ ଭରବେ କହୁନ୍, ମୁଇଁ ଯିବାକେ ରାଜି ଅଛେ। ଲାଷ୍ଟରେ ଯିବ କାହିଁ? ଏବେ ମ୍ୟାଟର ସଲ୍ଭ ହେଇଛି, ଶନି ସାଢ଼େ ସାତି ସରିଲା, ଦୁଇ ଘଇତା ମାଇପ ଏବେ ଏକଲା ରହିଛନ୍। ଏସବୁ ହୁଏ ସାଢ଼େ ସାତି ଟାଇମ୍ ପିରିୟଡ଼ରେ, ତାରପରେ ଠିକ୍ ହେଇଯାଏ ଆଜ୍ଞା, ଟେନସନ୍ ହେବାର ନାହିଁ କିଛି।